ଯେଉଁଟା ତୁମର ରହିଥିଲା ଉପଭୋଗ ଓ ଚାହିଦା, କନଜମ୍ପସନ୍ ଆଣ୍ଡ ଡିମାଣ୍ଡ, ସେଇ ଟପିକ୍ରେ ଆଜି ଆମେ କେଉଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତୁମର ଯେଉଁ ରହିଛି ଆବଶ୍ୟକ ସ୍ଥଳେ ରେଖାଙ୍କିତ ଅଂଶର ପରିବର୍ତ୍ତନ ନ କରି ସେଗୁଡ଼ିକୁ ସଂଶୋଧନ କର। ତ ସେଇ ସବୁ କ୍ୱେଶ୍ଚନ୍ ଉପରେ ଆଜିର କ୍ଲାସ୍ରେ ମୁଁ ଡିସ୍କସନ୍ କରିବି। ତ ଚାଲ ଏବେ ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହୋଇଥାଏ। ତ ଏବେ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ କ'ଣ ରହିଛି, ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଚାହିଦାର ପରିବର୍ତ୍ତନ ହୋଇଥାଏ। ତ ଦେଖିବା ଆମେ ଏବେ କାହା ତଳେ ଅଣ୍ଡରଲାଇନ୍ ଅଛି ନା ଦ୍ରବ୍ୟର ଦର ପରିବର୍ତ୍ତନ ହେଲେ ଅଣ୍ଡରଲାଇନ୍ ଅଛି, ତ ତାପରେ ହୋଇଥାଏର ଅଣ୍ଡରଲାଇନ୍ ଅଛି। ତ ଆମକୁ କେଉଁଟାକୁ ଚେଞ୍ଜ କରିବା ପାଇଁ ପଡ଼ିବ? ଚାହିଦାର ପରିବର୍ତ୍ତନ ଯେଉଁ ରହିଛି ସେଇଟାକୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବ। ଯଦି ବାକ୍ୟଟି ଭୁଲ ଥିବ ତାହେଲେ ଯାହା ତଳେ ଅଣ୍ଡରଲାଇନ୍ ନାହିଁ କେବଳ ଆମେ ସେଇ ୱାର୍ଡ଼କୁ ହିଁ ଚେଞ୍ଜ କରିପାରିବା। ତ ଆମର ଏଠି କାହା ତଳେ ଅଣ୍ଡରଲାଇନ୍ ନାହିଁ? ଚାହିଦାର ପରିବର୍ତ୍ତନ ତଳେ ଅଣ୍ଡରଲାଇନ୍ ନାହିଁ, ତାହେଲେ ଆମେ ଏଠି ଚାହିଦାର ପରିବର୍ତ୍ତନ ବଦଳରେ ଠିକ୍ ଆନ୍ସର୍ଟି ଲେଖିବା। ତ ଠିକ୍ ଆନ୍ସର୍ଟି ହେଲା କ'ଣ ନା ଚାହିଦା ପରିମାଣରେ ପରିବର୍ତ୍ତନ। ତ ଚାହିଦା ପରିମାଣରେ ପରିବର୍ତ୍ତନ କେବଳ ଆମେ ଯାହା ତୁମେ ଯେତେବେଳେ ଆନ୍ସର୍ ଲେଖିବ କ'ଣ କରିବ ନା ଯାହା ଥିଲା ବାକ୍ୟ ସେୟା ଲେଖିବ, କେବଳ ଚାହିଦା ପରିବର୍ତ୍ତନ ଜାଗାରେ କ'ଣ ଲେଖିଦେବ? ଚାହିଦା ପରିମାଣରେ ପରିବର୍ତ୍ତନ ହୋଇଥାଏ ବୋଲି ଲେଖିଦେବ, ତାହେଲେ ତୁମର ଠିକ୍ ଆନ୍ସର୍ଟି ଆସିଯିବ। ତ ଏବେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଦେଖ, ଗୋଟିଏ ଚାହିଦା ରେଖା ଉଲମ୍ବ ଆକାର ହେଲେ, ଦେଖ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ରହିଛି ନା ଗୋଟିଏ ଚାହିଦା ରେଖା ଉଲମ୍ବ ହେଲେ, ଚାହିଦା ରେଖା ଉଲମ୍ବ ହେଲେ ଚାହିଦାର ସ୍ଥିତିସ୍ଥାପକତା ଅସୀମ ହୋଇଥାଏ। ଚାହିଦାର ସ୍ଥିତିସ୍ଥାପକତା ଅସୀମ ହୋଇଥାଏ। ତ ଫାଷ୍ଟରୁ ଅଣ୍ଡରଲାଇନ୍ ଅଛି, ଚାହିଦାର ସ୍ଥିତିସ୍ଥାପକତା ପର୍ଯ୍ୟନ୍ତ ତମର ଅଣ୍ଡରଲାଇନ୍ ଅଛି। ତ ତମକୁ କ'ଣ କରିବା ପାଇଁ ପଡ଼ିବ? କେବଳ ଅସୀମ ହୋଇଥାଏ ଏଟାକୁ ଚେଞ୍ଜ କରିକି ତମକୁ ଠିକ୍ ଆନ୍ସର୍ଟିକୁ ଲେଖିବା ପାଇଁ ପଡ଼ିବ। ତ ବି ନମ୍ବରର ଠିକ୍ ଆନ୍ସର୍ ହେବ କ'ଣ ନା ଶୂନ୍ୟ। ଏଇଠି ଅସୀମ ହୋଇଥାଏ ଜାଗାର ତମେ ଏଇଠି କ'ଣ ଲେଖିବ ନା ଶୂନ୍ୟ ହୋଇଥାଏ, ତାହେଲେ ଯାଇକି ତମର ଠିକ୍ ଆନ୍ସର୍ଟି ଆସିଯିବ। ତାହେଲେ ଗୋଟେ ଚାହିଦା ରେଖା ଯେତେବେଳେ ଉଲମ୍ବ ହୋଇଥାଏ ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା ଶୂନ୍ୟ ହୋଇଥାଏ। ଏବେ ଯିବା ଆମେ ଥାର୍ଡ଼ କ୍ୱେଶ୍ଚନ୍, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ସର୍ବନିମ୍ନ ହୋଇଥାଏ। ତ ତମର ଥାର୍ଡ଼ କ୍ୱେଶ୍ଚନ୍ ଦେଖ କ'ଣ ରହିଛି ନା ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ସର୍ବନିମ୍ନ ହୋଇଥାଏ। ତ ଆମେ ଏବେ ଦେଖିନେବା ଅଣ୍ଡରଲାଇନ୍ କାହା ତଳେ ଅଛି, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲେ ମୋଟ ଉପଯୋଗିତା ପର୍ଯ୍ୟନ୍ତ ଅଣ୍ଡରଲାଇନ୍ ଅଛି। ତ ତମକୁ ଏବେ ସର୍ବନିମ୍ନ ହୋଇଥାଏ ଏଟାକୁ ଚେଞ୍ଜ କରିକି ଠିକ୍ ଆନ୍ସର୍ଟି ଲେଖିବା ପାଇଁ ପଡ଼ିବ। ତ ଯେତେବେଳେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଥାଏ ସେତେବେଳେ ମୋଟ ଉପଯୋଗିତା ସର୍ବାଧିକ ହୋଇଥାଏ। ତ ଏଠି ସର୍ବନିମ୍ନ ଜାଗାର କ'ଣ ଲେଖିବ ନା ସର୍ବାଧିକ ହୋଇଥାଏ ବୋଲି ଲେଖିଦେବ, ତାହେଲେ ତମର ଠିକ୍ ଆନ୍ସର୍ଟି ଚାଲି ଆସିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ, ସୀମାନ୍ତ ଉପଯୋଗିତା ରେଖାଟି ଉଲମ୍ବ ଆକାର ହୋଇଥାଏ। କ'ଣ ଅଛି ନେକ୍ସଟ କ୍ୱେଶ୍ଚନ୍ ନା ସୀମାନ୍ତ ଉପଯୋଗିତା ରେଖାଟି ଉଲମ୍ବ ଆକାରର ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖାଟି ଉଲମ୍ବ ହୋଇଥାଏ। ତ ଉଲମ୍ବ ହୋଇଥାଏ, ତ ସୀମାନ୍ତ ଉପଯୋଗିତା ତଳେ ଗାର ରେଖାଟି ପର୍ଯ୍ୟନ୍ତ ଗାର ଅଛି, ହୋଇଥାଏ ତଳେ ଗାର ଅଛି, କେବଳ ଉଲମ୍ବ ତଳେ ଗାର ନାହିଁ।
ତ ତୁମକୁ ଏବେ କ'ଣ କରିବା ପାଇଁ ପଡ଼ିବ ନା ଉଲ୍ଲମ୍ବଟାକୁ ଚେଞ୍ଜ କରିକି ଆମର ଠିକ୍ ଆନ୍ସର୍ଟି ଲେଖିବା ପାଇଁ ପଡ଼ିବ। ତ ଉଲ୍ଲମ୍ବ ଜାଗାରେ ଆମେ କ'ଣ ଲେଖିବା? ଡାହାଣକୁ ନିମ୍ନଗାମୀ। ତ ସୀମାନ୍ତ ଉପଯୋଗିତା ରେଖା କିପରି ହୋଇଥାଏ ନା ଡାହାଣକୁ ନିମ୍ନଗାମୀ, ଡାହାଣକୁ ନିମ୍ନଗାମୀ ହୋଇଥାଏ। ତ ତୁମେ ଏଠି ଉଲ୍ଲମ୍ବ ଜାଗାରେ ଡାହାଣକୁ ନିମ୍ନଗାମୀ ଯଦି ଲେଖିଦେଉଛ, ତାହେଲେ ତୁମର ଆନ୍ସର୍ଟି ଠିକ୍ ହେଇଯିବ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଯଦି କୌଣସି ଦ୍ରବ୍ୟର ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହେଉନଥାଏ, ତ ଆମେ ଏଠି ଯିବା, ଯଦି କୌଣସି ଦ୍ରବ୍ୟର ସ୍ଥାନାପନ୍ନ ଦ୍ରବ୍ୟ ଉପଲବ୍ଧ ହେଉନଥାଏ, ତାହାର ଚାହିଦା ସ୍ଥିତିସ୍ଥାପକ ହୋଇଥାଏ। ତ ତାହାର ଚାହିଦା ସ୍ଥିତିସ୍ଥାପକ ହୋଇଥାଏ। ତ ତମର ଅଣ୍ଡରଲାଇନ୍ ଏବେ ଆମେ ଦେଖିନେବା, ଅଣ୍ଡରଲାଇନ୍ ତାହାର ଚାହିଦା ପର୍ଯ୍ୟନ୍ତ ତମର ଅଣ୍ଡରଲାଇନ୍ ଅଛି। ତ ଏତିକି ବାଟ ଯାଏଁ ତମର ଅଣ୍ଡରଲାଇନ୍ ଅଛି। ତ ତମକୁ ସ୍ଥିତିସ୍ଥାପକ ହୋଇଥାଏ ତାକୁ ଚେଞ୍ଜ କରିକି ଠିକ୍ ଆନ୍ସର୍ଟି ଲେଖିବା ପାଇଁ ପଡ଼ିବ। ତ ଏଇଟାର ଠିକ୍ ଆନ୍ସର୍ ହେବ କ'ଣ ନା ଅସ୍ଥିତିସ୍ଥାପକ। ଏଇଟା ଭୁଲ ଅଛି। ତ ତାର ସ୍ଥିତିସ୍ଥାପକ ଜାଗାରେ ତୁମେ ଠିକ୍ ଆନ୍ସର୍ କ'ଣ ଲେଖିବ ନା ଅସ୍ଥିତିସ୍ଥାପକ ହୋଇଥାଏ, ଅସ୍ଥିତିସ୍ଥାପକ ହୋଇଥାଏ ବୋଲି ତୁମେ ଲେଖିଦେଲେ ତାହେଲେ ତୁମର ଆନ୍ସର୍ଟି ଠିକ୍ ହେଇଯିବ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ଦେଖ, ଖାଉଟିଙ୍କ ସନ୍ତୁଳନ ସ୍ଥିତିରେ, ଖାଉଟିଙ୍କ ସନ୍ତୁଳନ ସ୍ଥିତିରେ, ଖାଉଟିଙ୍କ ସନ୍ତୁଳନ ସ୍ଥିତିରେ ଦ୍ରବ୍ୟର ଦର ଏହାର ମୋଟ ଉପଯୋଗିତା ସହ ସମାନ ହୋଇଥାଏ। ଏହାର ମୋଟ ଉପଯୋଗିତା ସହ ସମାନ ହୋଇଥାଏ। ତ ଏବେ ଦେଖିନେବା ଅଣ୍ଡରଲାଇନ୍ କାହା ତଳେ ଅଛି ନା ଖାଉଟିଙ୍କ ସନ୍ତୁଳନ ସ୍ଥିତିରେ ଦ୍ରବ୍ୟର ଦର, ଖାଉଟିଙ୍କ ସନ୍ତୁଳନ ସ୍ଥିତିରେ ଦ୍ରବ୍ୟର ଦର ଏହାର ମୋଟକୁ ଛାଡ଼ି ଦେଇକି ତାହେଲେ ତୁମେ ଟୋଟାଲ ଉପରେ ତୁମର ଅଣ୍ଡରଲାଇନ୍ ଅଛି। ତ ଦେଖିନେବା ଏଟାର ଠିକ୍ ଆନ୍ସର୍। ତ ଠିକ୍ ଆନ୍ସର୍ ହେଲା ଏହାର ସୀମାନ୍ତ। ତ ମୋଟ ଜାଗାରେ ତୁମେ କ'ଣ ଲେଖିଦେବ ନା ସୀମାନ୍ତ ଉପଯୋଗିତା ସହିତ ସମାନ ହୋଇଥାଏ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ରହିଛି ଦେଖ, ସ୍ୱାଭାବିକ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ତ ସ୍ୱାଭାବିକ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ତ ଏଠି କେବଳ ନିମ୍ନଗାମୀକୁ ଛାଡ଼ିଦେଲେ ବାକି ଯାହା ସବୁ ରହିଛି ତୁମର ଅଣ୍ଡରଲାଇନ୍ ହେଇଛି। ତ ନିମ୍ନଗାମୀ ଜାଗାରେ ଏଠି ଆମେ ଠିକ୍ ଆନ୍ସର୍ଟି ଲେଖିବା। ତ ଦେଖ, ଏଠି ରହିଛି ସ୍ୱାଭାବିକ ଚାହିଦା ରେଖା ନିମ୍ନଗାମୀ ହୋଇଥାଏ, ତାହେଲେ ଏ ବାକ୍ୟଟି ଠିକ୍ ଅଛି। ତ ତୁମେ ଏଠି କ'ଣ ଲେଖିଦେବ ନା ଠିକ୍ ଅଛି। ଏଠି କିଛି ଚେଞ୍ଜ କରିବା ଦରକାର ନାହିଁ, କାହିଁକିନା ଏଠିକାର ଆନ୍ସର୍ଟା ଠିକ୍ ଅଛି, ଖାଲି ଠିକ୍ ଅଛି ଲେଖିକି ଛାଡ଼ିଦେବ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ କ'ଣ ରହିଛି ନା ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ, ଏକକ ସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ସ୍ଥିତିସ୍ଥାପକତାର ମୂଲ୍ୟ, ଦର ସ୍ଥିତିସ୍ଥାପକତାର ମୂଲ୍ୟ ଶୂନ ହୋଇଥାଏ। ତାପରେ ଏବେ ଦେଖିବା ଅଣ୍ଡରଲାଇନ୍ ତମର ଏକକ ସ୍ଥିତିସ୍ଥାପକତାର ମୂଲ୍ୟ ପର୍ଯ୍ୟନ୍ତ ତମର ଅଣ୍ଡରଲାଇନ୍ ଅଛି। ତ କେବଳ ଶୂନ୍ୟ ହୋଇଥାଏ ତଳେ ଅଣ୍ଡରଲାଇନ୍ ନାହିଁ। ତ ଏଠିକାର ଠିକ୍ ଆନ୍ସର୍ଟି ହେବ 1। ତ ଏକକ ସ୍ଥିତିସ୍ଥାପକତାର ମୂଲ୍ୟ 1, କେବଳ 1 ହିଁ ହେଇଥାଏ, ଶୂନ ହୋଇଥାଏ ନାହିଁ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ଦେଖ କ୍ୱେଶ୍ଚନ୍ଟି କ'ଣ ରହିଛି, ଅଭ୍ୟାସଗତ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା, ଅଭ୍ୟାସଗତ ଦ୍ରବ୍ୟ କ୍ଷେତ୍ରରେ ଚାହିଦାର ସ୍ଥିତିସ୍ଥାପକତା 1ରୁ ଅଧିକ ହୋଇଥାଏ। ତ 1ରୁ ଅଧିକ ହୋଇଥାଏ। ଏବେ ଦେଖିବା ଅଣ୍ଡରଲାଇନ୍ କ'ଣ ଅଛି। ହୋଇଥାଏ ତଳେ ଅଣ୍ଡରଲାଇନ୍ ଅଛି, ତାହେଲେ ଅଭ୍ୟାସଗତ ଦ୍ରବ୍ୟର ସ୍ଥିତିସ୍ଥାପକତା ପର୍ଯ୍ୟନ୍ତ ତୁମର ଅଣ୍ଡରଲାଇନ୍ ଅଛି। ତ ଏବେ ଦେଖିବା ଏଇଟା ଠିକ୍ ଆନ୍ସର୍ ହେଲା 1ରୁ କମ୍ ହୋଇଥାଏ। ଅଧିକ ଜାଗାରେ କେବଳ ତୁମେ କମ୍ ଲେଖିଦେବ। ତ ଏଇସବୁ କ୍ୱେଶ୍ଚନ୍ ଥିଲା ଆଜିକା କ୍ଲାସ୍ରେ ଡିସ୍କସନ୍ କରିବା ପାଇଁ। ଯଦି ତୁମର ଥିବ ଯେ ରେଖାଙ୍କିତ ଅନୁସାରେ ପରିବର୍ତ୍ତନ ନ କରି ଆବଶ୍ୟକ ତଳେ ଭ୍ରମ ସଂଶୋଧନ କର, ତାହେଲେ ତୁମେମାନେ କ'ଣ କରିବ ନା ଦେଖିବ କାହା ତଳେ ଅଣ୍ଡରଲାଇନ୍ ହେଇନାହିଁ। ତ ଯାହା ତଳେ ଅଣ୍ଡରଲାଇନ୍ ଯାହା ତଳେ ହେଇଥିବ ତାକୁ ତୁମେ ଚେଞ୍ଜ କରିବନି, ଯାହାର ଅଣ୍ଡରଲାଇନ୍ ହେଇନାହିଁ କେବଳ ତାକୁ ଚେଞ୍ଜ କରିକି ବାକ୍ୟଟିକୁ ଠିକ୍ କରିବ। ତା ସହିତ ଯଦି କିଛି ବାକ୍ୟ ଠିକ୍ ଅଛି, କେବଳ ସେଇଟା ଠିକ୍ ଅଛି ଲେଖିଦେଇକି ସେଇ ବାକ୍ୟଟି ପୁଣି ଥରେ ଲେଖିଦେଲେ ତୁମର ଆନ୍ସର୍ ଠିକ୍ ଆସିଯିବ। ତ ଷ୍ଟୁଡେଣ୍ଟସ୍, ଆଜିକା କ୍ଲାସ୍ରେ ଆମେ କେବଳ ଏଇ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କଲୁ। ନେକ୍ସଟ କ୍ଲାସ୍କୁ ମୁଁ ତୁମର ଦୁଇଟି ବା ତିନୋଟି ବାକ୍ୟର ଯେ ବ୍ୟାଖ୍ୟା କର ସେଇ ସବୁ ଆନ୍ସର୍ ଡିସ୍କସନ୍ କରିବି। ତ ଆଜିକା କ୍ଲାସ୍ଟି ଯଦି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍।